ନାଳରେ ବୁଡ଼ି 6 ବର୍ଷର ଶିଶୁ ନିଖୋଜ ଘଟଣା। 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଶିଶୁର ମିଳିନି ପତା। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛି। ଗତକାଲି ସକାଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପିସାଉଣ୍ଡି ଗାଁର ବିଦ୍ୟାଧର ସାହୁଙ୍କ ପୁଅ ସତ୍ୟପ୍ରକାଶ ସାହୁ ନଡ଼କା ନାଳରେ ବୁଡ଼ି ଯାଇଥିଲା। ଗତକାଲି ରାତିରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁଟିର କୌଣସି ପତା ମିଳିପାରିନଥିଲା। ସୁରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କିଛି ପତା ମିଳିଲାଣି କି? ଏନେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯୋଉ ଶିଶୁଟି ନାଳରେ ବୁଡ଼ି ଯାଇ ନିଖୋଜ ହୋଇଥିଲା, ତାକୁ ଖୋଜିବାର ବର୍ତ୍ତମାନ ନିଖୋଜ ହେବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ପତା ମିଳିପାରି ନାହିଁ। ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଗତକାଲି ରାତିରେ ମଧ୍ୟ ଯେହେତୁ ବର୍ଷା ଲାଗି ରହିଥିଲା, ସେ ବର୍ଷାରେ ବି ମଧ୍ୟ ଘଟଣାସ୍ଥଳରେ ତହସିଲଦାର, ଦଶରଥପୁର ତହସିଲଦାର ଏବଂ ବିଡିଓ ମଧ୍ୟ ପହଞ୍ଚିଥିଲେ ଏବଂ ଓଡ୍ରାଫ ଟିମ୍ ମଧ୍ୟ ମଧ୍ୟରାତ୍ରି ଯାଏଁ ଖୋଜାଖୋଜି କରିଥିଲେ। ପୁଣି ଆଜି ସକାଳୁ ଆରମ୍ଭ କରିଛନ୍ତି ଖୋଜାଖୋଜି, କାରଣ ଯେହେତୁ ସେ ଯୋଉ ନାଳରେ ବୁଡ଼ି ଯାଇଥିଲେ, ସେ ନାଳ ସମ୍ପୂର୍ଣ୍ଣ ଭାବେ ଜଳ ରହିଛି, ତେଣୁ ନିହାତି ଭାବରେ ଖୋଜାଖୋଜିରେ ଟିକେ ବିଳମ୍ବ ରହୁଛି। କିନ୍ତୁ ତଥାପି ସେ ଜାରି ରଖିଛନ୍ତି, କାରଣ ଏପର୍ଯ୍ୟନ୍ତ କୌଣସି ଶିଶୁଟିର ପତ୍ତା ମିଳିପାରିନାହିଁ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁରେନ୍ଦ୍ର। ସୁରେନ୍ଦ୍ର ଜି ଆମକୁ ଅଧିକ ସୂଚନା ଦେଉଥିଲେ।